Welcome to Hirakud video. ବର୍ଷା ଋତୁ ଆସିଗଲାଣି, ଖୋଲିଯିବ ଗେଟ୍। ତ ଗେଟ୍ ଖୋଲିବା ପୂର୍ବରୁ ଚାଲନ୍ତୁ ଦେଖିନେବା ହୀରାକୁଦ ଗେଟ୍ ସାମ୍ନାର କିଛି ଦୃଶ୍ୟ, ଯାହାର ରୂପ ଅନୁପମ। ତ ଚାଲନ୍ତୁ ଦେଖିନେବା ସେଇ ଦୃଶ୍ୟ ଗୁଡ଼ିକ। ଇଏ ହେଉଛି ସେଇ ଫୁଟେଜ୍। ତ ଚାଲନ୍ତୁ ଆଗକୁ ବଢ଼ିବା without music, without voice, only enjoy and enjoy. Hirakud gate ସାମ୍ନାରୁ ପ୍ରାୟ 2 କିଲୋମିଟର ଆଗକୁ ଏଇଭଳିଆ ପଥରର ସବୁ ଆପଣ ଏରିଆ ଦେଖିବାକୁ ପାଇବେ, ଯେଉଁଠି ମାଟିର ଚିହ୍ନବର୍ଣ୍ଣ ନାହିଁ। କେବଳ ପଥର ଭିତରେ ଆପଣଙ୍କୁ କେବଳ ଫୁଟେଜ୍ ଦେଖାଯିବ ଏଇ ପଥରର ହୀରାକୁଦ ଗେଟ୍ ସାମ୍ନାରେ, ଯାହାର ଦୃଶ୍ୟ ଅତ୍ୟନ୍ତ ମନମୋହକ। ଆପଣ ଦେଖିପାରୁଥିବେ ନା, ଏଇଭଳିଆ ଦୃଶ୍ୟ ତ କେବଳ ଫିଲ୍ମରେ ଦେଖାଯାଏ ଆଉ ସେ ହଲିଉଡ଼ ଫିଲ୍ମରେ ଦେଖାଯାଏ। ତ ଏଇ ଦୃଶ୍ୟ ଗୁଡ଼ିକ ନିଶ୍ଚୟ ଅନୁପମ। ଦୃଶ୍ୟ ଗୁଡ଼ିକ ଏତେ ମନମୋହକ ଥିଲା ଯେ ବୋଧହୁଏ ସେଇଠି ମୁଁ ସେ ଦିନ ଯାକ ହିଁ ସେଇଠି ରହିଗଲି। ତ ଆପଣ ଉପଭୋଗ କରନ୍ତୁ ଏହି ଏରିଆର ସୌନ୍ଦର୍ଯ୍ୟକୁ। ବିଭିନ୍ନ ଆକୃତିର ପଥର ବିଭିନ୍ନ ଭିନ୍ନ ଭିନ୍ନତାର ସହିତ ସଜାସଜି ହୋଇକି ରହିଛି। ପାଣିର କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ଚାରି ପାଖରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ କେବଳ ପଥର ପାର୍କ କହିଲେ ଚଳିବ। ପଥର ପାର୍କ ପୁରା ଫୁଲ୍ ହେଇକି ଅଛି। ଆପଣ ଯୁଆଡ଼େ ଯିବେ, ବିଭିନ୍ନ ଢଙ୍ଗରେ ସଜାସଜି ହୋଇ ପଥର ଗୁଡ଼ିକ ଠିଆ ହେଇଛି। ପାଣିର ସ୍ରୋତରେ ଧକ୍କା ଖାଇ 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 ପଥର ମାନେ ନିଜର ଏରିଆକୁ ନିଜେ ସଜେଇ ରଖିଛନ୍ତି। ତ ଆପଣ ନିଶ୍ଚୟ ହଲିଉଡ଼ ଫିଲ୍ମର ସଟ୍ ଭଳି ଫିଲିଂ କରୁଥିବେ, କାରଣ ଏହା କୌଣସି ହଲିଉଡ଼ ମୁଭିର ସିନ୍ ଠାରୁ କମ୍ ନୁହନ୍ତି। ବାସ୍, ଏଇଟା ହେଲା ଇଣ୍ଡିଆ, ଓଡ଼ିଶା, ଆଉ ତା ଭିତରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ହୀରାକୁଦ। ହୀରାକୁଦ ବନ୍ଧ ସାମ୍ନାର ଗେଟ୍ର ସାମ୍ନାରେ ଥିବା ଏହି ଷ୍ଟୋନ୍ ପାର୍କ, ଠିକ୍ ଅଛି ନା? ତ ଏହି ଯାତ୍ରା ଥିଲା ଆମର ଅତ୍ୟନ୍ତ ମନୋରମ। ହୀରାକୁଦ ଗେଟ୍ ସାମ୍ନାରେ ପଥରର ଭିତରେ ଭିତରେ ଆମେ ଗୋଟେ ନୂଆ ଏରିଆକୁ ଯିବା, ଯେଉଁ ଏରିଆଟି ହୀରାକୁଦ ସାଇଡ଼ର ପାଣି ଆଉ ବୁର୍ଲା ସାଇଡ଼ର ପାଣି। କାରଣ ହୀରାକୁଦରେ ଗୋଟିଏ ଗେଟ୍ ନାହିଁ, ଦୁଇ ଦୁଇଟା ଗେଟ୍ ଅଛି। ଗୋଟିଏ ଗେଟ୍ ହେଉଛି ହୀରାକୁଦ ସାଇଡ଼ରେ, ଆଉ ଗୋଟିଏ ଗେଟ୍ ହେଉଛି ବୁର୍ଲା ସାଇଡ଼ରେ। ଦୁଇଟି ସାଇଡ଼ରୁ ଗେଟ୍ ଖୋଲେ ଯେତେବେଳେ ପାଣିର ବହୁଳତା ହେଇଯାଏ। ତ ଏ ବର୍ଷ ଜୁଲାଇ 10 ତାରିଖ ଅଲରେଡ଼ି ହେଲାଣି, ଗେଟ୍ ଖୋଲିନି। ବୋଧ ହୁଏ ପାଣି ସଫିସିଏଣ୍ଟ ହେଇନି। ନ୍ୟୁଜ୍ରେ ତ ଅନେକ ପ୍ରକାର ଦେଖାଉଛି, ୟୁଟ୍ୟୁବରେ ଅନେକ ପ୍ରକାର ଦେଖାଉଛି କି ଷ୍ଟାଫ୍ ନାହାନ୍ତି ଖୋଲିବା ପାଇଁ ଗେଟ୍। ତ ଏମିତି ଥୋଡ଼ା ହେବ? ଏମିତି ହେବାର ଚାନ୍ସ ନାହିଁ। କାରଣ ଦେଖନ୍ତୁ, ସରକାରଙ୍କର ଗୋଟେ ଏଇଟା ସମ୍ପତ୍ତି, ତ ସେ ସମ୍ପତ୍ତିକୁ ସେ ରକ୍ଷଣାବେକ୍ଷଣ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏମିତି ନୁହେଁ କି ସେ ଛାଡ଼ିଦେବେ ଏଇଟାକୁ, କାରଣ ମେରୁଦଣ୍ଡ କହିଲେ ବି ଚଳେ।
ଏ ଦୃଶ୍ୟ ବହୁତ ମନମୋହକ ଅଟେ। କାରଣ ଦେଖନ୍ତୁ, ମୋର ଭଏସ୍ ତ ଏତେ ଭଲ ନୁହେଁ, ମଝିରେ ମଝିରେ ସ୍ଲିପ୍ ହେଇଯାଏ। ତ ଆପଣ ଭଏସ୍ ଉପରେ ସେତେ ଧ୍ୟାନ ଦିଅନ୍ତୁନି, ଆପଣ ଦେଖନ୍ତୁ ଫୁଟେଜ୍ ଉପରେ। ଏ ଫୁଟେଜ୍ଟା ହୁଏତ କୌଣସି ୟୁଟ୍ୟୁବର୍ ଏ ଫୁଟେଜ୍ ନେଇଥିଲେ ଆହୁରି ବେଟର୍ ବନେଇ ପାରିଥାନ୍ତେ, କାରଣ ମୋ ଭଏସ୍ ଏତେ ଖାସ୍ ନାହିଁ।
ହୁଏତ ଯଦି ଅବତାର 3 ବନିବାର ଅଛି, ତ ୱାଟର ତ ପଳେଇଲା, ଏଥର ଆସିବ ଷ୍ଟୋନ୍। ମାନେ ଷ୍ଟୋନ୍ ପାର୍କ ଭିତରେ କିପରି ଫାଇଟିଂ ହେଉଛି, ସେଇଟା ବି ଆପଣ ଦେଖିପାରନ୍ତି ଭବିଷ୍ୟତରେ ହୁଏତ। ତ ଇଏ ଥିଲା କିଛି ଅଦ୍ଭୁତ ଦୃଶ୍ୟ। ତ ଆଗକୁ ଭଏସ୍ ମୁଁ ଦେଇବାକୁ, କାରଣ ମୋ ଭଏସ୍ ସେତେ ଖାସ୍ ରହୁନି, ତ ମ୍ୟୁଜିକ୍ ସହିତ ଆମେ ସୁଟ୍ କରିଦେବା। ଏଠୁ ଆମେ କ'ଣ କରିବା ନା, ଏଇଠୁ ଆମେ ଜଏଣ୍ଟ ପଏଣ୍ଟ ଗୋଟେ ଯିବା। ତାପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ଏଇଟା ସେଇଟା ଥିଲା ସେ ଜାଗାକୁ ଯିବାର, ମୁଁ ଯେଉଁ ପଥର ଅତିକ୍ରମ କରିକି ଯାଇଛି, ସେ ପଥର ଅତିକ୍ରମ କରିବାର ଏଇଟା ହେଉଛି ରାସ୍ତା। ଏଇ ରାସ୍ତାରେ ହିଁ ମୁଁ ସେ ଏରିଆକୁ ଯାଇଥିଲି, କାରଣ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା କି ସତରେ ଅମେଜିଂ ଏ ଜାଗାଟା। ତ ସେଥିପାଇଁ ମୁଁ ଏହି ଜାଗାଟାକୁ ଚୁଜ୍ କଲି ସୁଟ୍ କରିବା ପାଇଁ। ମୁଁ ଜାଣିନି ଫୁଟେଜଟା ଆପଣଙ୍କୁ କେମିତି ଲାଗିବ, ଠିକ୍ ଅଛି ନା? ମୋତେ ତ ବହୁତ ଖାସ୍ ଲାଗୁଛି, କାରଣ ତା ଭିତରେ ବହୁତ କିଛି ଜିନିଷ ଅଛି।
काफ़ी जगह घूम घाम के हम फाइनली वो जो आइलैंड का अंदर घुस गए हैं। चलो, आगे बढ़ते हैं। ବର୍ତ୍ତମାନ ଆମେ ସେଇ ଏରିଆକୁ ଯେଉଁ ଯାଇଥିଲେ, ସେଇଠୁ ଫେରି ଆସିଛେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଫେରିଛେ, ଲେଉଟୁଛେ। ନଦୀ ଭିତରେ ରାସ୍ତା ଅଛି, ଆମେ ଆଗରୁ ଦେଖିନଥିଲେ ରାସ୍ତା। ଚଲ, ରାସ୍ତାରେ ଯିବା। ଏ ରାସ୍ତାକୁ ଆମେ ଅନୁସରଣ କରି କରି ପଳେଇବା। ଇଆଡ଼େ ସିଆଡ଼େ ଯିବାନି, ରାସ୍ତାରେ ରାସ୍ତାରେ ଯିବା। ଦେଖିବ କେଉଁଠି ଲାଷ୍ଟ। यहाँ तक आ गए तो आपका जर्नी आराम से हो जाएगा, क्योंकि इसका बाद आप आराम से जा सकते हैं वहाँ। देख लीजिए, बड़ा वाला पहाड़ जो है। और ये इसका कुछ फुटेज ले लेते हैं। चलो। पार हो गए। ये मेन है, क्योंकि इसको तो पहला पार करना पड़ेगा। हो गया पार।